ଆଜି ଅନୁଗୁଳ ନଗର ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଯୁବନେତା ଅରୁଣବ ସିଂ ଉପସ୍ଥିତିରେ ଓ ନଗର ଯୁବ ସଭାପତି ବିଶ୍ୱରଞ୍ଜନ ସାହୁଙ୍କ ନେତୃତ୍ୱରେ ତାମିଲନାଡୁର କନ୍ନୁର ଠାରେ ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ସିଡିଏସ୍ ବିପିନ ରାଉତ ଓ ତାଙ୍କ ଧର୍ମପତ୍ନୀ ମଧୁଲିକା ରାଉତ ଓ ଅନୁଗୁଳ ମାଟିର ସୁପୁତ୍ର ରାଣା ପ୍ରତାପ ଦାସଙ୍କ ସମେତ 10 ଜଣ ସୈନିକଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ନିକଟସ୍ଥ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସୁଜିତ ପ୍ରସାଦ ଦ୍ୱିବେଦୀ, ଜିଲ୍ଲା ଛାତ୍ର ସଭାପତି ରାଜୀବ ଲୋଚନ ଦାସ, ଜିଲ୍ଲା ଯୁବ ଉପସଭାପତି ସରୋଜ ନାୟକ, ନିର୍ବାଚନ ମଣ୍ଡଳୀ ସଭାପତି ଅଜିତ ପ୍ରସାଦ ଦ୍ୱିବେଦୀ, ପୂର୍ବତନ ଜିଲ୍ଲା ଯୁବ ସଭାପତି ତପନ ତ୍ରିପାଠୀ, ନଗର ଡିଜିଟାଲ ସମ୍ପାଦକ ପ୍ରଶାନ୍ତ ଦେହୁରୀ, ନଗର ଛାତ୍ର ସଭାପତି ଦେବବ୍ରତ ନାୟକ, ପିନାକୀ ସିଂ, ଅଜିତ ଖିଲାର, ଦେବାଶିଷ ତ୍ରିପାଠୀ, ଅବିନାଶ ପରିଡ଼ା, ବାବୁ ଖାର, ସୁଶୀଲ ମୁଖୀ, ଭବାନୀ ମିଶ୍ର, ଶ୍ରୀକାନ୍ତ ପ୍ରଧାନ, ରାହୁଲ କୁମାର, କାଉନସିଲର ସୁନୀଲ ସାହୁ, ତାପସ ରଞ୍ଜନ ନାୟକ, ଭେଙ୍କଟ ବାଗେଡ଼ିଆ, ନିର୍ମଳ ଅଗ୍ରୱାଲ, ମାନସ ସାହୁ, ବ୍ଲକ ଯୁବ ସଭାପତି ରାକେଶ ନନ୍ଦ, ଯୋଗେଶ ପ୍ରଧାନ ସମେତ ନଗର କମିଟିର ସମସ୍ତ କର୍ମକର୍ତ୍ତା, ବିଜୁ ଯୁବ ଓ ଛାତ୍ର ଜନତା ଦଳର ସମସ୍ତ ସକ୍ରିୟ କର୍ମକର୍ତ୍ତା, ବରିଷ୍ଠ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ଚିଫ୍ ପିନାକୀ ସେନଶର୍ମାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।